ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ପ୍ରଥମେ ଦେଖିବା, ସୁରଭି ମୂଲ୍ୟାୟନରେ ପାତର ଅନ୍ତର ଅଭିଯୋଗ, ବିଇଓ ଅଫିସରେ ଛାତ୍ରୀଙ୍କ ଧାରଣା। ଗତ ରବିବାର ସାରା ଉପ୍ରା ସ୍କୁଲରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ସୁରଭି ପ୍ରତିଯୋଗିତାରେ ସାଂସ୍କୃତିକ ବିଭାଗର ମୂଲ୍ୟାୟନରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ଆସିଛି। ହାରାମଣି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଏହି ଅଭିଯୋଗ ଆଣି ମଙ୍ଗଳବାର ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଭିତର ପଟୁ ତାଲା ପକାଇ ଅପରାହ୍ନରେ ଧାରଣା ଦେଇଥିବା ଜଣାଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀର କୁମାର ତରାଇ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ତେବେ ପରେ ଅଭିଭାବକମାନେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ପୁଲିସ ବିଇଓ ଏବଂ ଏବିଓ ଅକ୍ଷୟ କୁମାର ଜେନାଙ୍କୁ ହେଫାଜତକୁ ନେଇଥିବା ଜଣାଯାଇଛି। ଛାତ୍ରୀମାନେ ଅଭିଭାବକଙ୍କ ସହ ଥାନାରେ ଉପସ୍ଥିତ ଥିବା ଜଣାଯାଇଛି। ଘଟଣାକୁ ନେଇ ବ୍ଲକ ଶିକ୍ଷା ବିଭାଗରେ ଛନକା ପଶିଛି। ଫଳାଫଳର ପୁନର୍ବିଚାର ପାଇଁ ଘୋଷଣା ପରେ ଛାତ୍ରୀମାନେ ଧାରଣାରୁ ଓହରିଥିଲେ। ତେବେ ଏହି ଘଟଣାଟି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଘଟିଛି। ତୀବ୍ର ହେଉଛି ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବି। ରାସ୍ତାରେ ସାଷ୍ଟାଙ୍ଗ ପ୍ରଣାମ କଲେ, ଧାରଣା ଦେଲେ ପରୀକ୍ଷାର୍ଥୀ। OSSC ପରିଚାଳିତ ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବି ଦିନକୁ ଦିନ ତେଜିବାରେ ଲାଗିଛି। ମାସେ ହେଲା ଚାଲିଥିବା ଏହି ଆନ୍ଦୋଳନ ଆଜି ତୀବ୍ର ରୂପ ନେଇଛି। ପରୀକ୍ଷା ବାତିଲ କର, ଆଉ ଥରେ ପରୀକ୍ଷା କରି ନିଯୁକ୍ତି ଦିଅ, ଏପରି ଧ୍ୱନି ଦେଇ ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀମାନେ ରାସ୍ତାରେ ସାଷ୍ଟାଙ୍ଗ ପ୍ରଣାମ କରି ପ୍ରତିବାଦ ଜଣାଇଥିଲେ। ତଦନ୍ତ ରିପୋର୍ଟ ମଗାଯାଇଛି, ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟାଙ୍କ ଯାଉଛି କହି ପ୍ରଧାନ ଶିକ୍ଷକ ନିଖୋଜ। ଏହି ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ଖଇରା ବ୍ଲକର ସୁଜାଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଠାରେ ପ୍ରଥମରୁ ପଞ୍ଚମ 62 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଋଣ ପାଇଁ ବ୍ୟାଙ୍କ ଯାଉଛି କହି ଗତ ଅକ୍ଟୋବର ମାସ 18 ତାରିଖରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଖୋଜ ରହିଛନ୍ତି। ଫଳରେ ଶିକ୍ଷାଦାନରେ ଜଟିଳ ସମସ୍ୟା ଆସିଛି। ପ୍ରଧାନ ଶିକ୍ଷକ ବନମାଳୀ ପ୍ରସାଦ ସିଂ ଦୁର୍ଗାପୂଜା ଛୁଟି ପରେ ସ୍କୁଲକୁ ଆସିଥିଲେ। ଗତ ମାସ 18 ତାରିଖରେ ପ୍ରଧାନ ଶିକ୍ଷକ ଶ୍ରୀ ସିଂ ବ୍ୟାଙ୍କକୁ ଋଣ ପାଇଁ ଯାଉଛି ବୋଲି ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସରସ୍ୱତୀ ମଲ୍ଲିକଙ୍କୁ କହି ବିଦ୍ୟାଳୟ ଛାଡ଼ିଥିଲେ। ମାତ୍ର ସେବେଠାରୁ ଘରକୁ ଫେରି ନାହାନ୍ତି। ମାତ୍ର ଜଣେ ମାତ୍ର ଶିକ୍ଷକରେ ପାଞ୍ଚଟି ଶ୍ରେଣୀରେ କିପରି ଶିକ୍ଷାଦାନ ଚାଲିଛି, ଆପଣମାନେ ଅନୁମାନ କରନ୍ତୁ। ସିଆର୍ସିସି ଦାମୋଦର ମହାନ୍ତି କହିଛନ୍ତି, ବିନା ଛୁଟି ଦରଖାସ୍ତରେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ରହିଛନ୍ତି। ତୁରନ୍ତ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 6025 LTR ଶିକ୍ଷକ ନିଯୁକ୍ତି ଦିଆଯିବା ପାଇଁ ଗତ ଅକ୍ଟୋବର 22ରେ ବିଜ୍ଞପ୍ତି ପ୍ରକାଶ ହୋଇଛି। ଏଥିରେ ହୋ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ଉଲ୍ଲେଖ ନଥିବା ପ୍ରତିବାଦରେ ଏକ ସ୍ମାରକପତ୍ର ମଙ୍ଗଳବାର ହୋ ସମାଜ ପକ୍ଷରୁ ବରିଷ୍ଠ ଶିକ୍ଷାବିତ୍ ପଦ୍ମଶ୍ରୀ ଦମୟନ୍ତୀ ବେସରା ଓ ହୋ ସମାଜସେବୀ ଗାମାଇ ରିମିଲ ସିଂ ଗୋଇପାଇଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ହେମକାନ୍ତ ସୟଙ୍କୁ ପ୍ରଦାନ କରାଯାଇଛି। ମାଓ ମୁକାବିଲାରେ ସାରଥୀ ସାଜିବେ ଛାତ୍ରଛାତ୍ରୀ। ଏକ ଦଶନ୍ଧି ହେଲା ଓଡ଼ିଶାରେ ମାଓବାଦୀ କାର୍ଯ୍ୟକଳାପ ସାମାନ୍ୟ ହ୍ରାସ ପାଇଛି। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ସମୟରେ ସୃଷ୍ଟି ହେଉଥିବା ସମସ୍ୟାର ମୁକାବିଲା କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ କଲେଜ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ମାଓ ମୁକାବିଲା ସମ୍ପର୍କରେ ତାଲିମ ଦେବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସାତଟି LWE ଜିଲ୍ଲା ଯଥା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ାର ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇ ତାଲିମ ଦିଆଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ମାଓବାଦୀ କାର୍ଯ୍ୟକଳାପ ହେଉଥିବା ଜିଲ୍ଲାଗୁଡ଼ିକରେ ଏହି ତାଲିମ ଦିଆଯିବ। ପିଲାମାନେ ତାଲିମ ନେବା ପରେ ସିଧାସଳଖ କୌଣସି ସ୍ଥାନରେ ମାଓବାଦୀଙ୍କ ସହ ମୁକାବିଲା କରିବେ ନାହିଁ, ବରଂ ସେମାନେ ମାଓ ଅଞ୍ଚଳରେ ନିଜକୁ ଓ ନିଜ ପରିବାରକୁ ସୁରକ୍ଷା ଦେଇପାରିବେ। ସ୍କୁଲରେ ପଶି ପ୍ରଧାନ ଶିକ୍ଷକଙ୍କ ଗୋଡ଼ ଭାଙ୍ଗିଲେ ଯୁବକ। ଏହି ଘଟଣାଟି ଘଟିଛି ଟାଙ୍ଗୀ ଚୌଦ୍ୱାର ବ୍ଲକରେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ମାଙ୍ଗୁରା ପଞ୍ଚାୟତ ଗଣେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ସାହୁ ଶ୍ରେଣୀଗୃହରେ ପାଠ ପଢ଼ାଉଥିବା ବେଳେ ଅତମପୁର ଗ୍ରାମର ଜଣେ ଯୁବକ ହଠାତ୍ ଏକ କାଠ ଫାଳିଆ ନେଇ ବିଦ୍ୟାଳୟ ଭିତରକୁ ପଶିଯାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ବେଳେ ପ୍ରଧାନ ଶିକ୍ଷକ ଅଟକାଇବାରୁ କାଠ ଫାଳିଆରେ ଗୋଡ଼କୁ ଆକ୍ରମଣ କରିଥିଲେ। ଦୁଇ ଜଣଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଥିବା ବେଳେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଦୌଡ଼ି ଚାଲିଯିବାକୁ କହିଥିଲେ। ପିଲାମାନେ ସ୍କୁଲରୁ ପଳାଇ ଯାଇ ଗ୍ରାମବାସୀମାନଙ୍କୁ ଡାକିଥିଲେ। ତୁରନ୍ତ ଗ୍ରାମବାସୀମାନେ ସେଠାରେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ସାର୍ଙ୍କୁ ମେଡ଼ିକାଲ ପଠାଇଥିଲେ ଏବଂ ସେ ଯୁବକକୁ ବାନ୍ଧି ପକାଇଥିଲେ। ଖବର ପାଇ ଘଟଣାସ୍ଥଳରେ ସରପଞ୍ଚ ରଶ୍ମିରଞ୍ଜନ ରାଉତ ପହଞ୍ଚି ଯୁବକ ଜଣକ ଜଣେ ମାନସିକ ରୋଗୀ ବୋଲି କହିବା ସହ ସେଠାରୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡ଼ିକାଲ ପଠାଇଥିଲେ। ଶିକ୍ଷକ ଜଣକଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଏନେଇ ଟାଙ୍ଗୀ ଥାନାରେ ସେ ଅଭିଯୋଗ କରିଛନ୍ତି। ଏହା ଥିଲା ଆଜିର ଶିକ୍ଷା ଖବର। ତେଣୁ ଆପଣମାନଙ୍କୁ କେମିତି ଶିକ୍ଷା ଖବର ଲାଗିଲା, ତୁରନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଅବଗତ କରାନ୍ତୁ। ଫଳରେ ଆମେ ଏମିତି ଆଗାମୀ ଦିନରେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରଦାନ କରିପାରିବୁ। ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।